ପେଣ୍ଡାଲ ଉପରେ ଆମର ସ୍ୱାମୀ ସ୍ତ୍ରୀ ହଉ କିମ୍ବା ଅନ୍ୟ କେହି ହଉ, ପେଣ୍ଡାଲ ଉପରେ ଡ୍ୟାନ୍ସ ବେଳେ ସେମିତି ମୁଁ କିଛି ଦେଖିନି।
ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମିଟ୍ କରିବା ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟର ଡ୍ୟାନ୍ସର ଯୋଡ଼ି। ବହୁତ ଦିନ ପରେ ଯାହା ହଉ ଚ୍ୟାନେଲରେ ଆସିଗଲେ ପୁଣି ଥରେ ଡ୍ୟାନ୍ସର ଯୋଡ଼ି। ଆଉ ସମ୍ରାଟ ତୁଳସୀ ଗଣନାଟ୍ୟର ଡ୍ୟାନ୍ସର ଯୋଡ଼ିଙ୍କୁ ମୁଁ ବର୍ତ୍ତମାନ ସ୍ୱାଗତ କରିବାକୁ ଚାହିଁବି। ଆଉ ସେ ଯୋଡ଼ି ହେଉଛନ୍ତି ଆପଣଙ୍କର ଜଣାଶୁଣା ସମ୍ରାଟ ଟିମ୍ରେ ଯିଏ ଅଛନ୍ତି ଉତ୍ତମ ଭାଇ ଏବଂ ମୁନୁ ମ୍ୟାଡ଼ାମ। ଉତ୍ତମ ମୁନୁଙ୍କ ଯୋଡ଼ି, ଡ୍ୟାନ୍ସିଂ ଯୋଡ଼ି। ପ୍ରଥମେ welcome କରିବାକୁ ଚାହିଁବି, ସ୍ୱାଗତ କରିବି ମୋ ଚ୍ୟାନେଲକୁ।
ପ୍ରଥମେ ତ ନମସ୍କାର।
ନମସ୍କାର।
କେମିତି ଅଛ ଉତ୍ତମ ଭାଇ?
ନା, ବହୁତ ଭଲ, ବହୁତ ଭଲ। ଯାତ୍ରା ପାର୍ଟିରେ ରହିକି ବି ଭଲ ଲାଗୁଛି।
ଯାତ୍ରା ଅନୁଷ୍ଠାନ କେତେ ବର୍ଷ ହେଲାଣି?
ମୋର ତ ହେଇଗଲାଣି 11-12 ବର୍ଷ ହେଇଗଲାଣି।
ପ୍ରଥମେ କୋଉ ଅନୁଷ୍ଠାନରେ ଯୋଗ ଦେଇଥିଲେ?
ପ୍ରଥମେ ଗୋଟିଏ ମାନେ ଆମର ବି କ୍ଲାସ୍ ପାର୍ଟି, ଯୋଉଟାକି ଅନୁଗୁଳ ପାର୍ଟିରେ।
ଅନୁଗୁଳ।
ହଁ, ରାମାୟଣ ଗଣନାଟ୍ୟ ଯୋଉଟାକି ଥିଲା, ସେଇଥିରେ ଆମେ ଯୋଗ ଦେଇଥିଲି ମୁଁ ପ୍ରଥମେ। ତା ପର ବର୍ଷ ଆସିଲି ସାତଶଙ୍ଖ ଅପେରା।
ସାତଶଙ୍ଖ।
ସାତଶଙ୍ଖ। ଯେଉଁ ପୁରୁଣା ଅନୁଷ୍ଠାନ, ସେଇଥିରେ ଯୋଗ ଦେଇଥିଲି।
ବହୁତ ପୁରୁଣା ଅନୁଷ୍ଠାନ।
ତାପରେ ଓଡ଼ିଶା ଅପେରା ଆମର ଯେଉଁ ସେଇ ସଚ୍ଚିଦାନନ୍ଦ ତୃତୀୟ ପାର୍ଟି ଯେଉଁଟାକି, ସେଇଥିରେ ବି ଥିଲି। ଆଉ ସାତଶଙ୍ଖରେ 2 ବର୍ଷ ସେମିତି ଚାଲିଥିଲି ଏମିତି। ତାପରେ ଇଷ୍ଟର୍ଣ୍ଣ ଭାଉଲେଟ୍, ତାପରେ ପୁଣି ଏ ତ ତୁଳସୀ, ଏମିତି ସବୁ ଚାଲିଛି ଆଉ।
ମୁନୁ, ବର୍ତ୍ତମାନ ତମକୁ ପଚାରିବା ପାଇଁ ଚାହିଁବି, ତ କୋଉ ଅନୁଷ୍ଠାନରେ ପ୍ରଥମେ ଯୋଗ ଦେଇଥିଲ ଯାତ୍ରାରେ?
ମୁଁ ତ ଗୋଟେ ଛୋଟ ପାର୍ଟିରେ ଫାଷ୍ଟ ମୋତେ ଯିଏ ସାର୍ ନେଇଥିଲେ, ଆମ ଡ୍ୟାନ୍ସ ସାର୍ ଜଣେ ଗାଁକୁ ଆସିଥିଲେ ଶିଖିବାକୁ, ସେ ସାର୍ ଜଣେ ନେଇଥିଲେ ମହାବିନାୟକ ବୋଲିକି ଟିକେ। ମହାବିନାୟକ ସେଇଟା ତ ମୁଁ ଜାଣିନଥିଲି ପାର୍ଟି ବିଷୟରେ କିଛି। ସିଏ ଘରେ କହିକି ନା କେତେ ଇଏ କରିକିନା ଆସିକି ଆଉ ମହାବିନାୟକରେ ରହିଲି ଗୋଟେ ବର୍ଷ। ସେ ଗୋଟେ ବର୍ଷ ପରେ ପାର୍ଟି ଛୁଟି ହେଇଗଲା। ତାପରେ ଆସିଲେ ଆମର ଯାତ୍ରାରେ ସମସ୍ତେ ଚିହ୍ନିଥିବେ ସୁକାନ୍ତି ଅପା, ଗୋପାଳ ତ୍ରିପାଠୀ, ତାଙ୍କ ସାଙ୍ଗରେ ମୁଁ ଫାଷ୍ଟ ଆସିଥିଲି ସାତଶଙ୍ଖକୁ। ସାତଶଙ୍ଖରେ 4 ବର୍ଷ ରହିଲା ପରେ, 3 ବର୍ଷ ରହିଲି, 4 ବର୍ଷ ଯେଉଁ ବର୍ଷ କମ୍ପ୍ଲିଟ୍ ହେବ ତାଙ୍କୁ ଲଭ୍ ହେଲା। ତାଙ୍କର ଲଭ୍ ହେଲା ପରେ ସେଇଠି ତାପରେ ଭାଉଲେଟ୍, ତାପରେ ଆମର ଆସିଥିଲି ବିଶ୍ୱ ଦରବାର। ବିଶ୍ୱ ଦରବାର 2 ବର୍ଷ ପରେ ତାପରେ ଆସିଲି ଏଇଠିକି ତୁଳସୀ। ତୁଳସୀରେ 2 ବର୍ଷ ହେଇଗଲା।
ଘର କୋଉଠି ତମର?
ଘର, ଆମ ଘର ତ ବାପ ଘର ହେଲା ବାଲେଶ୍ୱର, ଶ୍ୱଶୁର ଘର ହେଲା ମୟୂରଭଞ୍ଜ ଉଦଳା। ସେଇଠୁ।
ବାଲେଶ୍ୱର ବାପଘର, ମୟୂରଭଞ୍ଜ ଶାଶୁଘର।
ଶାଶୁଘର।
ଯେତେବେଳେ ବାହା ହେଇକି ଶାଶୁଘରକୁ ଗଲ ପ୍ରଥମେ, ଉତ୍ତମ ବାବୁଙ୍କ ସହିତ ବାହାଘର ହେଲା, ଶାଶୁ ଘରେ କେତେ ମାତ୍ରାରେ ଗ୍ରହଣ କରିଥିଲେ, ସପୋର୍ଟ କରିଥିଲେ?
ସପୋର୍ଟ ତ
ଯାହା କହିବା ସତ କହିବ, ସେଥିରେ ସଂକୋଚ ନାହିଁ।
ନାଇଁ, ସଂକୋଚ କଥା ନୁହେଁ। ସେ ଫାଷ୍ଟ ଟିକେ ଶାଶୁ ତ ନଥିଲେ।
ଆକଟ କରିଥିଲେ ପ୍ରଥମେ?
ଶାଶୁ ସେତେବେଳେ ଟିକେ ଇଏ ଥିଲେ, ଏକ୍ସପେକ୍ଟ କରିଗଲେ। ଶ୍ୱଶୁର ଥିଲେ, ଶ୍ୱଶୁର ଟିକେ ନାରାଜ ହଉଥିଲେ। ଫାଷ୍ଟ ଫାଷ୍ଟ ନାରାଜ ହଉଥିଲେ, ଯେହେତୁ ଯାତ୍ରା ପାଟିରେ ଇଚ୍ଛା ନଥିଲା ଯାତ୍ରା ପାଟିରେ ବାହା କରିବା ପାଇଁ ପୁଅ। ତାପରେ ବଡ଼ ଭାଇ ବି ବାହା ହେଇନଥିଲେ। ତଥାପି ଯାହା କିଛି ଇଏ କରିକିନା ମନ ମାନନ୍ତର କରିକି ରଖିଲେ, ଶାଶୁ ଘରେ ରଖିଲେ। ତାପରେ ସେମିତି ଚାଲିଛି ଆଉ ଭଲ।
ଉତ୍ତମ ଭାଇ, ତୁମ ଘରେ କିଏ କିଏ ଅଛନ୍ତି?
ଆଜ୍ଞା। ଘରେ ବାପା ଅଛନ୍ତି, ଆଉ ତିନି ଭାଇ ଅଛନ୍ତି। ମୋ ବଡ଼ ଭାଇ ଅଛନ୍ତି, ଆଉ ମୋ ତଳେ ଦୁଇ ଭାଇ ଅଛନ୍ତି। ଆମେ ସମୁଦାୟ ଚାରି ଭାଇ।
ଘରେ ଅନ୍ୟ ଭାଇମାନେ, ଅନ୍ୟ ତିନି ଜଣ ମାନେ ସେ କଣ କଳାକାର, ଡ୍ୟାନ୍ସ କରନ୍ତି? ଡ୍ୟାନ୍ସ?
ମୋଠୁ ଟିକେ ଛୋଟ ଭାଇ ଯିଏ, ମୋଠୁ ସାନ ଯିଏ, ସିଏ ଡ୍ୟାନ୍ସ କରେ, ଆମର ଷ୍ଟେଜ୍ ପ୍ରୋଗ୍ରାମ୍ ବି କରେ। ତ ଏବେ ସିଏ ଆଉ କରୁନି।
ତୁମେ କେମିତି କଣ ଡ୍ୟାନ୍ସ ଶିଖିଲ, କାହା ପାଖରୁ ନା ଦେଖିକି କାହାକୁ ଗୋଟେ ଫଲୋ କରିକି?
ଡ୍ୟାନ୍ସଟା ମାନେ ସତ କଥା କହିବାକୁ ଗଲେ ଡ୍ୟାନ୍ସ ଫଲୋ କ'ଣ, ମାନେ ଆଗରୁ ଟିଭିରେ ଯେଉଁ ଦଉଥିଲା ଅଧଘଣ୍ଟେ କେବଳ ଚିତ୍ରାହାର ଆଉ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ, ସେତେବେଳେ ମୋତେ ବହୁତ ଭଲ ଲାଗେ ସେଇ ପ୍ରୋଗ୍ରାମ ଦେଖିବା ପାଇଁ, ବହୁତ ଭଲ ଲାଗେ।
ଚିତ୍ରାହାର
DD 1 କେବଳ ଗୋଟିଏ ଚ୍ୟାନେଲ୍ ଥିଲା ସେତେବେଳେ, ସେଇଥିରେ ଆସେ। ସେଇ ଗୀତ ମୁଁ ଥରେ ଦେଖିବି, ଯେଉଁ ଗୀତ ବି ହଉ, ଝିଅ ଗୀତ ହଉ, ପୁଅ ଗୀତ ହଉ, ମୁଁ ସେଇଟାକୁ ଆସିକି ଏତେ ମୋର ସେତେବେଳେ ମେମୋରି ପାୱାର ବି ଥିଲା, ମୁଁ ସେଇ ଗୀତ ଥରେ ଦେଖିଦେଲେ ବି ମୋର ସେତେବେଳେ ମନେ ହେଇଯାଏ, ମୁଁ ସେଇ ଆସିକି ଷ୍ଟେପ୍ କରେ ସେସବୁ। ତାପରେ ସେତେବେଳେ ତ ବହୁତ ସହଜ ବିଟ୍ ଥିଲା ସେତେବେଳେ, ଏବେ ସିନା ବହୁତ ଆଗକୁ ଗଲାନି ଡ୍ୟାନ୍ସ, ସେତେବେଳେ କିନ୍ତୁ ବିଟ୍ ଟିକେ ବହୁତ କମ୍ ସହଜ ଥିଲା। ତ ସେଇ ଟିଭିରୁ ହିଁ ଦେଖିକି କହିବାକୁ ଗଲେ ମୋ ଗୁରୁ ହେଉଛି ଟିଭି।
ଟିଭିରୁ ଦେଖିକି?
ସେଇ ଟିଭିରୁ ଦେଖିକି ମୁଁ ନିଜେ ନିଜେ ଯାହା କରିକି, ସେତେବେଳେ ତ ଆମେ ଡ୍ୟାନ୍ସ କ'ଣ ଏତେ ଜାଣିନଥିଲୁ, କିନ୍ତୁ ବହୁତ ଆଗ୍ରହ ଥିଲା ମୋର ଲାଇନ୍ରେ, ଡ୍ୟାନ୍ସ ଲାଇନ୍ରେ କି ଫିଲ୍ମ ମାନେ ଟିକେ ଆକ୍ଟିଂ ଫାକ୍ଟିଂ କରିବା ପାଇଁ, ଏଗୁଡ଼ା ସବୁ ବହୁତ ଆଗ୍ରହ ହେଇଥିଲା।
ତ ଗୋଟେ ପାର୍ଟି ସାଙ୍ଗ ପିଲା ଗୋଟେ ଥିଲା, ସେ ଡାକିଲା ଯେତେବେଳେ ଆଗ ଗଲି ଅନୁଗୁଳ ପାର୍ଟି ଯାଇଥିଲି, ସେଠି ଭଲ ଡ୍ୟାନ୍ସ କଲି। ତ ସେଠି ନାଁ ହେଲା ଯେତେବେଳେ ପୁଣି ସାତସଙ୍ଗ ପାର୍ଟିରେ ବି ଗଲି। ଏମିତି ହେଇକି ଯାଉ ଚାଲିଛି, ଆଗକୁ ଚାଲିଲା। ଆଉ ତାର ପ୍ରୋଗ୍ରାମ ବି ଗୁଡ଼ିଏ କରିଛି, ଆମର ଦଣ୍ଡ ନାଚ ବ୍ରହ୍ମପୁର ହଉ କି ଆମର ମାଲକାନଗିରି ପ୍ରୋଗ୍ରାମ ହଉ, ଏମିତି ସବୁ ପ୍ରୋଗ୍ରାମ ବି ଆମ ଓଡ଼ିଶା ସାରାରେ ଯାହା ବି ହଉ ସବୁ ଜାଗାରେ କରିଛେ ପ୍ରୋଗ୍ରାମ କିଛି।
ମନୋଜ, ବର୍ତ୍ତମାନ ଆସିବି ତମ ପାଖକୁ। ଯେତେବେଳେ ଘର ପାଖାପାଖି ପାର୍ଟି ପଡ଼େ, ବାପ ଘର ହଉ କିମ୍ବା ଶାଶୁ ଘର ହଉ, ଘର ପାଖାପାଖି ପାର୍ଟି ପଡ଼ିଲେ କେମିତି ଲାଗେ ପ୍ରୋଗ୍ରାମ କରିବା ପାଇଁ?
ଭଲ ଲାଗେ, ଖୁସି ଲାଗେ। ଘର ପାଖରେ ପାର୍ଟି ପଡ଼ିଲେ ଖୁସି ଲାଗେ। ଗାଁ ଲୋକ ଆସିବେ ଦେଖିବା ପାଇଁ, ସିଏ କହିବେ ନାଇଁ ଆମ ଗାଁରୁ ଏଇ ଝିଅ, ତାଙ୍କ ସେଇ ଝିଅର ତା ଝିଅ ଯାଇକି ଯାତ୍ରା କରୁଛି କି ନାଚ କରୁଛି। ଆଉ ମତେ ବହୁତ ଖୁସି ଲାଗେ ସବୁ ଗାଁରୁ ଆସିଲେ। ମୋ ଭାଇମାନେ ବି
ତାପରେ ଆମ ଗାଁରେ କ'ଣ, ଆମ ଘରେ କ'ଣ କେହି ୟାକୁ ବାରଣ କରନ୍ତିନି ଯେ ଯାତ୍ରା ପାର୍ଟି ଆଉ ଯା ନା କି ନାଚଟା ଖରାପ, ସେମିତି କେହି ବି ବାରଣ କରନ୍ତିନି।
ସେମିତି କେହି କିଛି
ତାପରେ ମୁଁ ବି
ସପୋର୍ଟ ମାନେ ପ୍ରତ୍ୟେକ ପରିବାରରେ ଏମିତି ସପୋର୍ଟ କରିବା ନିହାତି ଦରକାର।
ହଁ, ସପୋର୍ଟ ଦିଅନ୍ତି। ତାପରେ ମୁଁ ବି ତାକୁ ବହୁତ ସପୋର୍ଟ ଦିଏ, ସେ ଡ୍ୟାନ୍ସ କରୁ ବୋଲି। ଆଉ ଏମିତି ତ ଅନ୍ୟ ଲୋକ ସବୁ କହିବେ ଯେ ନା ଯାତ୍ରା ପାର୍ଟି ଛାଡ଼ ନା, ବୋଉଟା ଯେତେ ହେଲେ, ମୁଁ କିନ୍ତୁ ସେସବୁ କିଛି ନ ଶୁଣିକି।
ବର୍ତ୍ତମାନ ଲାଇଫ କେମିତି ଚାଲିଛି ଆଉ ସବୁ ଘରେ କିଏ କିଏ ଅଛନ୍ତି?
ମାନେ ମୁଁ ତ କହୁଛି ଏତେ ହାପି ଆମ ଲାଇଫ ଚାଲିଛି, ମାନେ ମୁଁ ଭାବୁଛି ଭଗବାନ ବୋଧେ ଆମ ପାଖରେ ହିଁ ସବୁ ଖୁସି ଦେଇ ଦେଇଛନ୍ତି। ମାନେ ଯାତ୍ରା ପାର୍ଟି ଅନୁଷ୍ଠାନରେ ମୁଁ ଭାବୁଛି ଆମ ଯୋଡ଼ି ଆଜିକି 13 ବର୍ଷ ହେଇଗଲାଣି, କୌଣସି ଦିନ ଗୋଟେ ଝଗଡ଼ା ସେମିତି ତ ଘରେ ଥାଇକି କଳି ଅଳ୍ପ କିଛି ଥିବ, କିନ୍ତୁ ଆମର ସେମିତି ବଡ଼ ଧରଣର କେବେ ବି
କହନ୍ତି ଝଗଡ଼ା ହେଲା ପରେ ଭଲ ପାଇବା ଦ୍ୱିଗୁଣା ବଢିଯାଏ।
ନାଇଁ, ଟିକେ ଟିକେ ସେମିତି ଝଗଡ଼ା ତ ରହିବ, କିନ୍ତୁ
ଏମିତି ଡେଲି ଡେଲି ଝଗଡ଼ା, ଡେଲି ଡେଲି।
ନାଇଁ, ଆମର ଝଗଡ଼ା
ଝଗଡ଼ା କିଏ ଆରମ୍ଭ କରେ, କିଏ କାହାକୁ ପ୍ରଥମେ ମନାନ୍ତି? ଯାହା କହିବେ ସତ କହିବେ।
ସିଏ ସିଏ ହିଁ ଆରମ୍ଭ କରିବ, ସିଏ ହିଁ ମନେଇବ। ମୁଁ କେବେ ବି ମନାଇନି କି ମୁଁ ଝଗଡ଼ା ଆରମ୍ଭ କରେନି।
ତମେ ସମସ୍ତେ କହନ୍ତି ସଫଳ ପୁରୁଷ ପଛରେ ନାରୀର ହାତ ଥାଏ, କଣ ସତ୍ୟ?
ହଁ, ପ୍ରକୃତ ସେଇଟା ସତ କଥା। କିନ୍ତୁ ଆମ ଦି ଜଣଙ୍କର ମୁଁ ଭାବୁଛି ତାର ମାନେ ସଫଳ କ'ଣ ତାରି ପାଇଁ ମୋ ମାନେ ଆମ ଘର ଆଉ ଆମେ ଭଲରେ ଚଳିବା କାରଣ ହଉଛି ସିଏ।
ଯାହା ହଉ, କ୍ୟାମେରା ସମ୍ମୁଖରେ ତାରିଫ କରୁଛନ୍ତି କି କ୍ୟାମେରା କଣ ହବ?
ନାଇଁ, ନାଇଁ, ଏଇଟା କିନ୍ତୁ ସତ୍ୟ, ଏଇଟା ମାନେ ସତ କଥା।
ଭଲ ଭଲ, ଯାହା ହଉ, ଏତେ ସ୍ୱାମୀ ମୁହଁରୁ ଏତେ ତାରିଫ ଶୁଣିଲା ପରେ କଣ କେମିତି ଫିଲ୍ ହଉଛି?
ଫିଲ୍ ହେଉଛି ତ ଖୁସି ଲାଗୁଛି ଯେ ସ୍ୱାମୀ ମୋର ତାରିଫ କରୁଛନ୍ତି। ସେ କଥା ନାହିଁ, ମୁଁ ଟିକେ ବେଶୀ କରି ଆମ ସ୍ୱାମୀ ସ୍ତ୍ରୀ ଭିତରେ କେମିତି ଝଗଡ଼ା ନ ହଉ, ଭଲରେ ଆମେ ରହିବୁ, ସେଇ ଇଏ ମୁଁ କରେ।
ମୁନୁ ମ୍ୟାଡ଼ାମ, ମୁଁ ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଯେତେବେଳେ ଅନଷ୍ଟେଜ ଡ୍ୟାନ୍ସ କର, ଧରିନିଅନ୍ତୁ ଉତ୍ତମ ବାବୁ ସହିତ ଡ୍ୟାନ୍ସ ନ କରି ଅନ୍ୟ ଜଣେ ଡ୍ୟାନ୍ସର ସହିତ ଡ୍ୟାନ୍ସ ପଡ଼ିଲା, ସାର୍ ଦେଲେ, ଆମ କୋରିଓଗ୍ରାଫର ଚୁଜ୍ କଲେ, ସେତେବେଳେ ଅନିଜି ଫିଲ୍ ହୁଏ କି ଡ୍ୟାନ୍ସ କରିବା ପାଇଁ ସେମିତି କିଛି?
ନା, ମୁଁ ସେଇଟା କେବେ ଅନିଜି ଫିଲ୍ କରିନି, ଏଇଥିପାଇଁ ଯେ କି ପେଣ୍ଡାଲ ଉପରେ ଆମର ସ୍ୱାମୀ ସ୍ତ୍ରୀ ହଉ କିମ୍ବା ଅନ୍ୟ କେହି ହଉ, ପେଣ୍ଡାଲ ଉପରେ ଡ୍ୟାନ୍ସ ବେଳେ ସେମିତି ମୁଁ କିଛି ଦେଖେନି। ମୁଁ ଡ୍ୟାନ୍ସ ବେଳେ ଯୋଉ ଭଳିଆ ଯେମିତି ଡ୍ୟାନ୍ସ ଦେଇଥାନ୍ତି ମୁଁ କରେ।
ପ୍ରକୃତ କଥା ହଉଛି ସିଏ ମୋ ସହିତ ନ ନାଚିକି ସିଏ ଯଦି ଅନ୍ୟ କାହା ସହିତ ନାଚିବ, ଆହୁରି ଭଲ ଫ୍ରିଲି ନାଚେ।
ବର୍ତ୍ତମାନ ସାର୍ ଅଛନ୍ତି ଆମର ହିରଣ୍ୟ ସାର୍।
ହିରଣ୍ୟ ସାର୍।
ଆଜ୍ଞା।
ହିରଣ୍ୟ ସାର୍ ଯାତ୍ରା ଜଗତର ଜଣେ ନାମକରା କୋରିଓଗ୍ରାଫର।
ହଁ, ନିଶ୍ଚିତ ସେ।
କଣ କଣ ଡ୍ୟାନ୍ସ ଚାଲିଛି ଉତ୍ତମ ଭାଇ ଏ ବର୍ଷ?
ଡ୍ୟାନ୍ସ ଭଲ ଚାଲିଛି ଆମର, ଶିବ ତାଣ୍ଡବ ଆମର ଭଲ ହେଉଛି, ବନ୍ଦେ ମାତରମ ଗୀତ ଗୋଟେ ଦେଶାତ୍ମକ ବୋଧ, ସିଏ ବି ଭଲ ହେଉଛି। ଏମିତି ଆଲବମ୍ ଗୀତ ନୂଆ ସବୁ ହେଇଛି, ଆଉ ଓଡ଼ିଆ ଆଲବମ୍ ହେଇଛି।
ନୂଆ ନୂଆ ଗୀତ ଆସୁଛି।
ନୂଆ ନୂଆ ଗୀତ ସବୁ ଭଲ ରିମର ବି ଭଲ ଅଛି।
ଗୀତ ବି ଆମର ଏଇ କ୍ୟାମ୍ପରେ ଦିଟା ଗୀତ ବି ଇଏ ହେଇଛି, ରିଲିଜ ହେଇଛି ଦିଟା ଗୀତ।
କୋଉ ଟାଇପର ଗୀତରେ ବେଶୀ ଡ୍ୟାନ୍ସ କରିବା ପାଇଁ ଭଲ ଲାଗୁଛି? ନିଜର ମନ ପସନ୍ଦ, ଓଡ଼ିଆ, ହିନ୍ଦୀ, ମାନେ ଡ୍ୟାନ୍ସର ସ୍ଲୋ ମୋସନ ନା କୋଉ ଟାଇପର ଗୀତରେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗୁଛି?
ନା, ମତେ ତ ସେମିତି କିଛି ଫିଲ୍ ହୁଏନି ଯେ ଯୋଉ ଟାଇପର ଦେଲେ ମତେ ଖୁସି ଲାଗେ ଡ୍ୟାନ୍ସ କରିବା ପାଇଁ, ଯେମିତି ପ୍ରକାର ହଉ, ସେ ଆକ୍ଟିଂ ହଉ କି ଧମଧଡ଼ାକା ଡ୍ୟାନ୍ସ ହଉ, ଯେମିତି ଦେଲେ ବି ମୁଁ ଡ୍ୟାନ୍ସ କରିବାକୁ ଭଲ ଲାଗେ।
ନା ତାର ସେଇଟା ଅଛି, କିନ୍ତୁ ପୁଅ 18 ଅଛନ୍ତି, ଝିଅ ଆମର ଅଛନ୍ତି 16, ଏମିତି ସବୁ ଅଛନ୍ତି।
ଯେତେବେଳେ ଗୋଟେ ଡ୍ୟାନ୍ସ ଧରିନିଅନ୍ତୁ ଚାଲିଛି, ଆମ ସହର ଯିଏ ଡ୍ୟାନ୍ସର ଅଛନ୍ତି, କୋ ଡ୍ୟାନ୍ସର, ସେମାନଙ୍କର କୌଣସି ଦୁର୍ଭାଗ୍ୟ ସହିତ କିଛି ଗୋଟେ ଭୁଲ ଭଟକା ହେଇଗଲା, ସେତେବେଳେ ମେଣ୍ଟାଲି କିଛି ଡିଷ୍ଟର୍ବ ହୁଏ କି ଡ୍ୟାନ୍ସରେ କିଛି ଗୋଟେ ଭୁଲ ଭାଲ ପେଣ୍ଡାଲ।
କଣ ପେଣ୍ଡାଲ ଉପରେ? ନାଇଁ, ସେମିତି କିଛି ନାହିଁ। ତାପରେ
ଡିଷ୍ଟର୍ବ ହବ, ଯେହେତୁ କିଛି ଗୋଟେ ହେଇଗଲା ପରେ ଡିଷ୍ଟର୍ବ ତ ଅଟୋମେଟିକ ହବ, ହେଲେ ବି ତାକୁ ଆଡଜଷ୍ଟ କରିକି ନାଚିବାକୁ ପଡେ। ତଳକୁ ଆସିଲେ ଡିସ୍କସନ ହୁଏ ଆଉ।
କରିକି ନାଚ।
କେତେବେଳେ ନାଚିବା ସମୟରେ କିଛି ଗୋଟେ ଇନସିଡେଣ୍ଟ ଘଟିଛି କି ପେଣ୍ଡାଲ ଉପରେ? ଧରନ୍ତୁ ଆପଣ ନାଚୁଛନ୍ତି, ଗୋଡ଼ ଖସି ଯାଇଛି, ପଡ଼ି ଯାଇଛନ୍ତି କିମ୍ବା କିଛି ଗୋଟେ ଦୁର୍ଘଟଣା।
ମୁଁ ଯାଇ ସେଇ ଫାଷ୍ଟ ଯୋଉ ପାର୍ଟି କହୁନଥିଲି, ସେଇ ପାର୍ଟିରେ ଡ୍ୟାନ୍ସ କଲା ସମୟରେ ମାନେ ପଟା ଆମର ଗଳିଗଲା, ମୁଁ ଟୋଟାଲି ପଡ଼ିକି ମୋ ମାଡ଼ ହେଇଗଲା ଏଇ ଜାଗାଟା ଟୋଟାଲି, ମାନେ ଦାନ୍ତ ଗଳି ଯାଇଥିଲା ଟୋଟାଲି। ହଁ ବା, ସେଇଟା ମୁଁ ବଡ଼ ଦୁର୍ଘଟଣା ବୋଲି ଭାବେ। ତାପରେ ଆଉ ସେମିତି କିଛି ମୋର ନାହିଁ।
ଭଗବାନଙ୍କ ଦୟାରୁ ସବୁ କିଛି ଠିକଠାକ ଚାଲିଛି।
ଭଗବାନଙ୍କ ଦୟାରୁ ଆଉ କିଛି ସେଇ ଫାଷ୍ଟ ବର୍ଷ ଯାହା।
ଘରେ ସବୁ ଲାଇଫ ଷ୍ଟୋରି କିଏ କିଏ ଅଛନ୍ତି, ପୁଅ ଝିଅ?
ଗୋଟେ ପୁଅ ଆମର।
ପୁଅ କଣ କରୁଛି?
ପୁଅ ତ ପଢ଼ାପଢ଼ି ଆମ ଗାଁ ସ୍କୁଲରେ ନାଁ ଲେଖି ଦିଆହେଇଛି। ତାପରେ
ପୁଅ କେତେବେଳେ ଯାତ୍ରା ପାଖକୁ ଆସିନି ବୁଲିବା ପାଇଁ?
ହଁ, ଆସୁଛି ଯାତ୍ରା ପାଇଁ, କେତେବେଳେ ପାଖାପାଖି ପଡ଼ିଲେ ଆସୁଛି ବୁଲାବୁଲି ପାଇଁ।
କେତେବେଳେ ସେ ଯେତେବେଳେ ତମେ ଡ୍ୟାନ୍ସ କରୁଛ, ତଳେ ବସିକି ପୁଅ ଦେଖୁଛି, ସେତେବେଳେ ତାର ରିଏକ୍ସନ କଣ ଥାଏ?
ନା, ସିଏ ବି ଭାବୁଛି ଯେ ମୁଁ ବି ବଡ଼ ହେଲେ କ'ଣ ଡ୍ୟାନ୍ସ ଫ୍ୟାନ୍ସ କରିବି କି କ'ଣ, ଏମିତି ସବୁ ଆଶା ରଖୁଛି। ସିଏ ବି ତ ତାର ଡ୍ୟାନ୍ସ ଫ୍ୟାନ୍ସ ଆଡ଼କୁ ମନ ଦଉଛି, ଷ୍ଟଣ୍ଟ ବି କିଛି କରୁଛି, ସିଏ ଷ୍ଟଣ୍ଟ ଫଣ୍ଟ କରୁଛି।
ନାଇଁ, ଯେତେବେଳେ ବାପା ମା ନାଚୁଛନ୍ତି, ପୁଅ ତଳେ ଠିଆ ହେଇକି କେତେବେଳେ ଡିଷ୍ଟର୍ବ ହେଇକି ସେ ପଳେଇ ଯାଏନି ତ ପେଣ୍ଡାଲ ଉପରକୁ?
ନା, ସେମିତି କେବେ ସେ କରିନାହିଁ।
ସେମିତି ବଡ଼ ହେଲାଣି, ବୁଝିବାର ହେଲାଣି ସେ ଆଉ।
ଆଜି ଯାଏ ସେ ଷ୍ଟେଜକୁ କେବେ ଯାଇଛି କି, ମଞ୍ଚ ଉପରକୁ କେବେ ଯାଇଛି?
ହଁ, ସିଏ ଛୋଟବେଳୁ ବହୁତ ଷ୍ଟେଜ ବି କରୁଛି ପ୍ରୋଗ୍ରାମ।
ଯାଇଛି।
ଆମେ ଯୋଉ ଯୋଉ ପ୍ରୋଗ୍ରାମ ଗାଁରେ କରୁଥିଲୁ, ସେ ସବୁ ପ୍ରୋଗ୍ରାମରେ ଯାଏ।
ଯେତେବେଳେ ଡ୍ରାମା କିମ୍ବା ଇଭେଣ୍ଟ ପ୍ରୋଗ୍ରାମ?
ହଁ, ଯାଉ, ସିଏ ଯାଏ କେତେବେଳେ କେତେବେଳେ। ତାକୁ ବି ଖୁସି ହୁଅନ୍ତି, ଅଡ଼ିଏନ୍ସ ସବୁ ଖୁସି ହୁଅନ୍ତି, ହଁ, ଛୋଟ ଛୁଆଟା ନାଚୁଛି କି ଗୋଟେ ପଲଟା ମାରି ଦଉଛି, ତାକୁ ଖୁସି ହୁଅନ୍ତି। କେତିକି ଭଗବାନ ତ ଦେଇଛନ୍ତି ତାକୁ ଯାହା, ଦେଖିବା କ'ଣ ହଉଛି ଆଉ।
ତ ଆମେ ଟିକେ ବ୍ୟାକ୍ ଯିବା, ଅତୀତ ପାଷ୍ଟ କଥା ଆଲୋଚନା କରିବା। ଯେତେବେଳେ ପ୍ରଥମେ ଦୁହିଁଙ୍କର ଦେଖା ହେଇଥିଲା, କୋଉ ଅନୁଷ୍ଠାନରେ ଦେଖା ହେଇଥିଲା?
ସାତ ଶଙ୍ଖ।
ସାତ ଶଙ୍ଖ ପରା। କେତେ ବର୍ଷ ଯାତ୍ରା କ୍ୟାରିୟର ହେଲା ପରେ ତାଙ୍କ ସହିତ ଦେଖା ହେଇଥିଲା, ମୁନୁଙ୍କ ସହିତ?
ମୋ 3 ବର୍ଷ ପରେ ଦେଖା।
3 ବର୍ଷ ପରେ। ପ୍ରଥମେ କିଏ କାହାକୁ ପ୍ରପୋଜ କରିଥିଲେ? I mean, ଭଲ ପାଇବାର ସେ ଲାଇଫ ଷ୍ଟୋରି କଥା, ସେ ଲଭ ଷ୍ଟୋରି ବିଷୟରେ ପ୍ରଥମେ କେମିତି କଣ, ମାନେ ଡ୍ୟାନ୍ସ କରୁଥିବା ସମୟରେ ପ୍ରପୋଜ କରିଥିଲା?
ନାଇଁ, ଆମ ରିହର୍ସାଲ ଟାଇମରେ, ସାତ ଶଙ୍ଖରେ ରିହର୍ସାଲ ଟାଇମରେ ସେ ହିଁ ଆଗ ପ୍ରପୋଜ କରିଥିଲା। ତା ସାନ ଭଉଣୀ ଥିଲା, ସାନ ଭଉଣୀ ହାତରେ ମୋତେ କହି ପଠେଇଥିଲା।
ସାନ ମାନେ ସାନ ଭଉଣୀଙ୍କ ମାଧ୍ୟମରେ?
ମାଧ୍ୟମରେ।
ସାନ ଭଉଣୀ ତମକୁ ଗାଳି ଦେଇନାହାନ୍ତି ଏମିତି, ମୋ ଭଉଣୀକୁ କାହିଁକି ପ୍ରେମ
ନାଇଁ, ସିଏ ବା ମତେ ନିଜେ ଆସିକି କହିଲା ଯେ ମୋ ନାନା
ନା, ସେ କହିଛି ଯେ ମତେ କହିଛି ଯେ ତୁ ତ ମାଡ଼ ଖାଇବୁ। ସେତେବେଳେ ମାଡ଼ ଟାଇମଟା ଥିଲା। ଯାତ୍ରା ପାର୍ଟିରେ ମାନେ ଗୋଟେ ଏମିତିକା ଲଭ୍ ହିଁ କଥା ଶୁଣିଲା ମାନେ ସମସ୍ତେ ସେଠି ପାର୍ଟିର ମାଲିକ ହିଁ ଆମକୁ ବିରୋଧ କରୁଥିଲା ଯେ ଲଭ୍ ଫଭ୍ ଏଠି ଚାଲିବନି।
ସେତେବେଳେ ଯାତ୍ରା ପାର୍ଟିରେ
ଆଗରୁ ଗୋଟେ ଥିଲା ସିଷ୍ଟମ ଯେ ଲଭ୍ ଫଭ୍ କିଛି ନାହିଁ। ସିଷ୍ଟମରେ ଏମିତିକା ଯେ ଲୁଚି ଲୁଚିକିନା ଯାହା ଯେମିତି।
କିନ୍ତୁ ସେଇ ଭିତରେ ଯାହା ହଉ, ଆମର ସିଏ ତା ଭଉଣୀ ଆସିକି ପ୍ରପୋଜ ମାନେ କହିଥିଲା ଯେତେବେଳେ, ମୁଁ ଆକୁ ଡାଇରେକ୍ଟ ପଚାରିଲି ଯେ କ'ଣ ସତ କି ଏଇଆ କି କ'ଣ? ନା, ହଁ, ମୁଁ ତୁମକୁ ଦେଖିଲା ପରେ ଭଲ ପାଉଛି, ଏଇଆ କହିଲା। ମୁଁ କହିଲି, ହଉ ଦେଖିବା, ଟାଇମ୍ ପାସ୍ କରିଦେବା ଆଉ।
କେତେ ବର୍ଷ ପ୍ରେମ ସମ୍ପର୍କରେ ବାନ୍ଧି ହେବା ପରେ ସେ ପ୍ରେମଟି ବିବାହ ରୂପ ନେଇଥିଲା, କେତେ ବର୍ଷ ପରେ?
ନାଇଁ, ସେ ବହୁତ ଅଳ୍ପ ଦିନ, ମାନେ 3 ମାସ। 3 ମାସ।
ମାତ୍ର 3 ମାସ, ଦେଢ ମାସ ପୁରା। 3 ମାସ ନାଇଁ, ଦେଢ ମାସ।
ହଁ, ଦେଢ ହଁ, ନିଶ୍ଚିତ, ଦେଢ ମାସ, ଦେଢ ମାସ ଭିତରେ ବହୁତ
ଠିକ ସେ ମନେ ରଖିଛନ୍ତି।
ପୁରା ଗୋଟେ ମାସ ନାଇଁ, ଗୋଟେ ମାସ ରିହର୍ସାଲ ଆଉ
ଶୀଘ୍ର କମ। ଗୋଟେ ମାସ
ପାର୍ଟିରେ ବାହାଘର ହେଇଥିଲା ନା ଘରକୁ ଛୁଟିରେ ଗଲା ପରେ?
ତିନି ଚାରିଟା।
ନାଇଁ, ମାନେ ଲୁଚିକିନା।
ଲୁଚିକିନା ପଳେଇ ଯାଇଥିଲୁ।
ଲୁଚିକି ପଳେଇଗଲେ?
ପଳେଇଲୁ।
ତାପରେ ପଡିଲା ପରେ ପୁଣି କେତେ ବର୍ଷ ପରେ ଯାତ୍ରାକୁ ଆସିଲ?
ସେଇ ଗୋଟେ ମାସ ପରେ, ବାହାଘର ଗୋଟେ ମାସ ପରେ ଆସିଲୁ ଗୋଟେ।
ପୁଣି ଆସିକି ସେଇ ଅନୁଷ୍ଠାନରେ ଯୋଗ
ନାଇଁ, ଅନୁଷ୍ଠାନ
ନାଇଁ, ସେ ଅନୁଷ୍ଠାନ ସେ ଆଉ ଗୋଟେ।
ସିଏ ନୂଆ ଅନୁଷ୍ଠାନ ଗୋଟେ ରିଅଲ ଭିଜନ ହଉଥିଲା, ସେଠି ଆଗେ ଯୋଗ ଦେଲୁ। ତାର ସେ ପାର୍ଟି ତ ରହିଲାନି, ତାପରେ ପୁଣି ଅନ୍ୟ ଅନ୍ୟ ଅନୁଷ୍ଠାନ ଯାଇଥିଲୁ ଆଉ।
ତ ମୁନୁ, ଆଗକୁ କଣ ଲକ୍ଷ୍ୟ ରହିଛି? ଯାତ୍ରାରେ କ୍ୟାରିୟର ଗଢିବାର କିଛି, ଅଭିନୟ କରିବା ପାଇଁ କିଛି ଗୋଟେ ଆଶା ଅଛି କି, ଯଦି ସୁଯୋଗ ମିଳେ?
ହଁ, ସୁଯୋଗ ମିଳିଲେ ତ କରିବି, ଆଶା ଅଛି କିଛି କରିବି। କିନ୍ତୁ ଏମିତି ଦୁର୍ଭାଗ୍ୟ, ହାଇଟ୍ କମ ବୋଲିକି କିଛି।
ନା, ହାଇଟ୍ କମ ବୋଲି ଆମେ ଯୋଉ ଅଭିନୟ କରିପାରିବାନି, ସେଟା ଭାବିବାଟା ଭୁଲ।
ନାଇଁ, ମୋର ଅଛି, ମନ ଭିତରେ ଅଛି ଯେ କି ମୁଁ କରିବି ବୋଲିକି ଆଗକୁ ନା କିଛି ଯଦି କାହା ଇଏ ତରଫରୁ ମିଳିଲା ଯେ ଆକ୍ଟିଂ ଫାକ୍ଟିଂ ଇଏରେ।
କଣ ଆକ୍ଟିଂ କରିବାର ଆଶା ଅଛି? କମେଡି ନା କ୍ୟାରେକ୍ଟର ନା କଣ ଆଶା ଅଛି? ଯଦି ଆଶା ଥାଏ, ସେଇ ଆଶା ଦିନେ ଦିନେ ପୂରଣ ହୁଏ। ଆମେ କିଛି ଗୋଟେ ଲକ୍ଷ୍ୟ ରଖିବା ଦରକାର। ତ ମନରେ କଣ ରହିଛି ସ୍ୱପ୍ନ?
ମୋର ସ୍ୱପ୍ନ ତ ସେମିତି କିଛି ନାହିଁ, କିନ୍ତୁ ଆଶା ଅଛି ଯୋଉ କିଛି ପାର୍ଟଟା ମିଳିବ କରିବି ବୋଲିକି।
ନାଚରେ ଯେମିତି ସେ ଯୋଉ ନାଚ ହେଲେ ବି ତାର ନାଚିଦବ, ସେମିତି ସିଏ ଭାବୁଛି।
ନାଇଁ, ବର୍ତ୍ତମାନ ଯୋଡ଼ିରେ ଚର୍ଚ୍ଚାକୁ ଅଲରେଡି ଆସିଛନ୍ତି, ସମସ୍ତଙ୍କର ଭଲ ପାଇବା ବି ମିଳୁଛି।
ପାର୍ଟଟାର କରିବି।
ତ ଏଇ ଭଲ ପାଇବା ଯଦି ଅଭିନୟରେ ବି ମିଳେ, ହୁଏତ ଭବିଷ୍ୟତ ଉଜ୍ଜଳ ହେଇପାରେ, ଯାହା ଆଶା ବିଶ୍ୱାସ। ସର୍ବୋପରି ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ଆଉ ଆମକୁ ଅଡିଟୋରିୟମରେ ଦେଖୁଛନ୍ତି ଚେୟାର ବସିକି, ସେଇ ଦର୍ଶକ ଦେବତା, ସେମାନଙ୍କର ଭଲ ପାଇବା ରହିଲେ ଆମେ
ଦର୍ଶକ ଭଗବାନ, ଏଇଟା ତ ଯୁଗେ ଯୁଗେ ରହି ଆସିଛି ଆଉ ଦର୍ଶକ ଭଗବାନ।
ସେମାନଙ୍କ ବିନା ଆମେ ଅଧୁରା।
ଅଧୁରା।
କିଛି ନୁହେଁ, ସେଇମାନଙ୍କ ଯୋଗୁଁ ହିଁ ଆମେ ଆଗକୁ ଆଗକୁ ବଢି ଚାଲିଛୁ।
ଚାଲିଛୁ।
ଲୋକ କିଛି ଚିହ୍ନୁଛନ୍ତି କି ଲୋକ ଦେଖୁଛନ୍ତି କାହାର କେମିତି ଆକ୍ଟିଂ, କାହାର କେମିତି କ'ଣ କାମଟା କେମିତି କ'ଣ, ସେଇଟା ତାଙ୍କର ତ ତାଙ୍କ ପାଇଁ ଆମେ ଏତେ ବାଟ ଆଗେଇଛୁ। ଦେଖିବା, ତାଙ୍କ ଇଚ୍ଛା, ଭଗବାନଙ୍କ ଇଚ୍ଛା, ଆଗକୁ କ'ଣ ହବ ସେଇଟା ତ ଆମେ କିଛି କହିପାରିବାନି।
ଯୋଉ ଅନୁଷ୍ଠାନରେ ବି ଆମେ ଅଛୁ, ଭଲ ଅନୁଷ୍ଠାନ, ସେଇ ଅନୁଷ୍ଠାନ ବି ମାନେ ଆମ ଭଲ ସମ୍ମାନ ମିଳୁଛି, ଖାଇବା ପତ୍ର ସବୁ ଭଲ, ଆମକୁ ଭଲ ସମ୍ମାନ ମିଳୁଛି, ଆମେ ବି ଭଲ କର୍ମ କରିଚାଲୁଛୁ।
ସେଇଥିପାଇଁ ହାପି ହାପିରେ ଅଛୁ ଆଉ।
ନା, ଖୁସିରେ ଏଇ ଯୋଉ ଓଠରେ ହସ, ସଦା ସର୍ବଦା ଏଇ ହସ ରହୁ।
ବହୁତ ଖୁସି।
ଭଗବାନ କରନ୍ତୁ ଚଲାପଥରେ ଆହୁରି ପୁଷ୍ପବୃଷ୍ଟି ହଉ ଆଉ ଚଲାପଥ କୁସୁମିତ ହଉ, ମୁଁ ଏତିକି ଆଶା କରିବି। ଯାହା ଅଛି ମନରେ ଆଶା, ଯାହା ଅଛି ସ୍ୱପ୍ନ, ଯାହା ଅଛି ଅଭିନୟର ଆଶା ଆକାଂକ୍ଷା, ଅଭିଳାଷ ନିଶ୍ଚିତ ଭାବେ ପୂରଣ ହେବ, ମୋର ଆଶା ବିଶ୍ୱାସ। ବଡ଼ ଠାକୁର ଶ୍ରୀ ଜଗନ୍ନାଥଙ୍କ ନିକଟରେ ମୁଁ ଏତିକି ପ୍ରାର୍ଥନା କରିବି, ନିଶ୍ଚିତ ଭାବେ ଉତ୍ତମ ଆଉ ମୁନୁ ଏଇ ଯୋଡ଼ିଟି ନିଶ୍ଚିତ ଭାବେ ଆଗକୁ ଆହୁରି ନାଁ କରୁ, ଆହୁରି ମତୁଆଲା କରନ୍ତୁ। ଏମିତି ମଞ୍ଚରେ ନୂଆ ନୂଆ ଗୀତ ମାଧ୍ୟମରେ, ନୂଆ ନୂଆ ଡ୍ୟାନ୍ସ ମାଧ୍ୟମରେ ନିଶ୍ଚିତ ଭାବେ ସମସ୍ତଙ୍କର ମନକୁ କିଣି ଚାଲନ୍ତୁ, ମୋର ଆଉ ଆଶା ବିଶ୍ୱାସ। ଆଜି ସୁନ୍ଦର ସମୟ ଦେଇଛ, ସୁନ୍ଦର ମତାମତ ରଖିଛ, ଆଉ ଘର କଥା, ମନର କଥା, ଅକୁହା କଥା, ଭିତରି କଥା, life story, love story, family story, ବହୁତ କିଛି ଯାତ୍ରାର ବି ଆମର ଜୀବନୀ ବିଷୟରେ ବି ଆଲୋଚନା କଲେ, ବହୁତ ଖୁସି ଲାଗିଲା। ଉଭୟଙ୍କୁ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା, ଶୁଭକାମନା।
ଆମକୁ ବି ଖୁସି ଲାଗିଲା ତମକୁ ସବୁବେଳେ ଏଇଠି ମୋବାଇଲରେ ମୁଁ ଯେତେବେଳେ ମୋ ମୋବାଇଲ ୟୁଟ୍ୟୁବ ଖୋଲିବି, କୃଷ୍ଣା ଭାଇଙ୍କର ଆଗ ଆସିବ।
ବହୁତ। ମୋବାଇଲରେ ଦେଖୁ। ଆଗ ଯୋଉଟା ଯଦି ଆପଣ ଛାଡ଼ିଥିବେ ସେଇଟା ଆସେ।
ଆଉ ସବୁବେଳେ
ଗ୍ରେଟଫୁଲ।
ନାଇଁ, ସତରେ ସତରେ ଭାଇ, ବହୁତ ଆମେ ଦେଖୁ।
ନାଇଁ, ସତରେ ସବୁବେଳେ ଆମେ ଦେଖୁ। ମୁଁ ମୁଁ ପ୍ରାୟ
ସମସ୍ତଙ୍କର, କାହିଁକି ନା ଏଇ ଆପଣଙ୍କ ମାଧ୍ୟମରେ ହିଁ ଆମେ ସମସ୍ତଙ୍କୁ ବି ଦେଖିପାରୁ ଯେ ଇଏ ଏଇ ପାର୍ଟିରେ ଅଛି, ସିଏ ସେଇ ପାର୍ଟିରେ ଅଛି, ସିଏ ସେଇ କାମ କରୁଛି, ସିଏ ଏଇଭଳିଆ କଥା କହିଲା, ଆମେ ସବୁ ଦେଖୁ।
ତାପରେ ମୋର ବି ଗୋଟେ ଇଚ୍ଛା ଥିଲା ଯେ କୃଷ୍ଣା ଭାଇଙ୍କ ସାଙ୍ଗରେ ମିଟ୍ ହବା ବୋଲିକି।
ହବା।
ଆଉ ଯାହା ହଉ ପାଖାପାଖି ହେଇଗଲୁ।
ଧନ୍ୟବାଦ, ଯାହା ଭଲ ପାଇବା ଅଛି, ଧନ୍ୟବାଦ।
ଆଉ ହଁ, ସେ ସବୁବେଳେ ଆମେ ଦେଖୁ ସବୁବେଳେ ଯେ ସବୁବେଳେ ଆମେ ଦି ଜଣ କଥା ହଉ, ନାଇଁ ଭାଇ ଯୋଉଠି ହେଲେ ବି କଳାକାରକୁ ତାଙ୍କ ଭଲ ପାଇବା ଥାଏ ବୋଲିକି ଆମ ପାଖକୁ, ଆମ ଭଲ ପାଇବା ତାଙ୍କ ଉପରେ, ତାଙ୍କ ଉପରେ।
ଦୌଡ଼ି ଆସନ୍ତି। ଆମେ ଏମିତି ମଜାକ ମଜାକରେ ବି ଆମେ କହିଗଲୁ, ସିଏ ତାଙ୍କର କାମ ନାହିଁ କିଛି, ସେ ମୋବାଇଲ ଧରିକି ସବୁ ଜାଗାରେ ପହଞ୍ଚି ଯାଆନ୍ତି। କୋଉଠି କଣ।
ନା, କେବଳ ଫ୍ୟାନ୍ ମାନଙ୍କର ଫରମାଇଶ ପୂରଣ କରିବା ପାଇଁ ସେମାନଙ୍କର ଡିମାଣ୍ଡ ଥାଏ।
କିନ୍ତୁ ସେଇଟା
ଆଉ ଭାଇ, ଏଇ ଅନୁଷ୍ଠାନକୁ ଯାଇକି ଏଇ କଳାକାରଙ୍କର ଆମକୁ ମତାମତ ଦିଅନ୍ତୁ, ସେ କ'ଣ କହୁଛନ୍ତି ତାଙ୍କ ଲାଇଫ ଷ୍ଟୋରି ବିଷୟରେ।
ନାଇଁ, ସେଟା ଭଲ ପ୍ରୟାସ।
ଯାଉ ସେମିତି କିଛି ଡ୍ରିମ୍ ବି ମୋର ବି ଫୁଲଫିଲ୍ ହେଇଗଲା ସମ୍ରାଟ ଟିମ୍କୁ ଆସିକି। ବିଶେଷ କରି ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ଉତ୍ତମ ଆଉ ମୁନୁ। ଆପଣମାନେ ଢେର ସାରା ଭଲ ପାଇବା ଦେବେ। ଆଉ ଆପଣମାନେ ବିଲକୁଲ ଆପଣଙ୍କ ହୃଦୟର କୋଉଠି ନା କୋଉଠି ନିଶ୍ଚିତ ଭାବେ ଛୋଟିଆ ଘରଟିଏ ତାଙ୍କ ପାଇଁ ତୋଳିଦେବେ, ଆଉ ତାଙ୍କର ଭବିଷ୍ୟତ ଚଲା ପଥରେ ଡେଫିନେଟଲି ଆପଣଙ୍କ ଭଲ ପାଇବା ପାଇଲା ପରେ ଦ୍ୱିଗୁଣା ବଢ଼ିଯିବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନମସ୍କାର।